Happy 1K to us. ଧନ। Hello guys, good evening and welcome to my new vlog. କାଲିର ଭ୍ଲଗ୍ ଏଇଠି ଏଣ୍ଡ କରିଥିଲି ଆଉ ଭ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଆସିଛୁ ଆମେ ବିଶାଲ। ବିଶାଲର ଏବେ ନେବୁ କିଛିଟା ଜିନିଷ। ତା ଆଗରୁ ମୁଁ ଟିକେ ଦେଖିଦିଏ ଡ୍ରେସ୍। ତଳ ସେକ୍ସନରେ ଡ୍ରେସ୍ ଅଛି, ତ ଡ୍ରେସ୍ ଟିକେ ଦେଖିଦିଏ। ଏତେ ଭଲ ଲାଗୁନି କିଛି। ଏ ଦେଖନ୍ତୁ, ଏମିତି କୁର୍ତ୍ତି ଗୁଡ଼ା ଅଛି, ବଟ୍ କିଛି ୱାଓ ଟାଇପ୍ର ଲାଗୁନି। ଥାଉ, ତ ଆମେ ଯିବା ଏବେ ଉପରକୁ। ଏଠି ଅଛନ୍ତି ଆଜ୍ଞା। ଚାଲ, ଉପରକୁ ଯିବା। ଶୁଣ, ଆସ। ଏ ଅଣ୍ଡା ବାଲା ନେବା।
ଭଲ ଚଢ଼େଇ।
ଭଲ। କେତେ ଅଛି ପ୍ରାଇସ୍?
599।
599, ଡିସକାଉଣ୍ଟ ହେଇକିନା କେତେ ଥିବ? 299।
ସେଇଟା?
ହୁଁ, 299। ନେବା। ତଳେ ଥାଉ, ଆସିଲା ବେଳକୁ ଧରିକି ଯିବା। ଫାଷ୍ଟ ସପିଂ ଷ୍ଟାର୍ଟ ହେଲା ଆଜି ଏଇଠୁ। ଏଗ୍ ବଏଲର୍ ଗୋଟେ ନେବା, ଏଗ୍ ଷ୍ଟିମର୍ ହେଲା। ଉପରକୁ ଯାଉଛୁ ଗାଇସ୍, ତାପରେ ପୁଣି ଭିଡ଼ିଓ ଅନ୍ କରିବି କ'ଣ କ'ଣ ନେଲି ଯେ। କି ଜାଗା ଯେ ଲିଫ୍ଟ ବି ଚାଲୁନି, ନା ଏସି ଅଛି ନା କିଛି ଅଛି, କିଛି ବି ନାହିଁ। ନାଇଁ ଗାଇସ୍, ବାଙ୍ଗାଲୋର ଭଲ, ଏତିକି ବି ଖରାପ ନାହିଁ। ଟିକେ ଟିକେ ଆମ ଲୋକମାନେ ଯେତେ ଫ୍ରେଣ୍ଡଲି ସେତିକି ନାହିଁ ଆଉ ଆମ ଓଡ଼ିଶାର ଲୋକମାନେ ଯେତେ ଫ୍ରେଣ୍ଡଲି। ଏଇଟା ଅଛି କିଡ୍ ସେକ୍ସନ୍। କ'ଣ? ଏଇଟା ଅଛି କିଡ୍ ସେକ୍ସନ୍। ମୋର ଯେବେ ଛୁଆ ହବ, ମୁଁ ବହୁତ ଡ୍ରେସ୍ କିଣିବି। କ୍ୟୁଟ୍ ଲାଗୁଛି। କ'ଣ?
800 ଟଙ୍କା କେତେ ମସ୍ତ ଅଛି।
ଆସ ଆସ, ଉପରକୁ ଯିବା। ଆଚ୍ଛା, ତମେ ଯୋଉଟା ଦେଖୁଥିଲ ଆଗ ଏଇନା ଦେଖିବ, ତାପରେ ଉପରକୁ ଯିବା। ବାହାରେ ଦେଖୁଥିଲ ନା ଏବେ? ଆସ ଆସ। ଟେଡି। ଏ ପିଙ୍କ ଗୁଡ଼ା ଭଲ ଲାଗୁନି, ଏଇଗୁଡ଼ା ବଢ଼ିଆ ଲାଗୁଛି।
ହୁଁ, ଏଇଟା ଭଲ ଅଛି କଲର୍।
ଭଲ ଦେଖାଯାଉଛି। ଆସ ତ, ଫଟୋ ଉଠେଇଲ।
ଭଲ ଲାଗୁଛି।
ଫଟୋ ଉଠେଇଲ। ଆଉ ଗୋଟେ ଭଲ ଲାଗୁଛି କହିବି, କ୍ୟୁଟ୍ ଲାଗୁଛି।
ହୁଁ, ଏଇଟା ଅଛି ଘିଅ କଲର୍।
ଏଇଟା ବି କ୍ୟୁଟ୍ ଲାଗୁଛି, ବଟ୍ ଏଇଟା ବେଶୀ କ୍ୟୁଟ୍ ଲାଗୁଛି। ନାଇଁ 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 ନାଇଁ, ଏଇଟା କ୍ୟୁଟ୍ ଲାଗୁଛି।
ଏଇ କଲର୍ଟା।
ହଁ, ଏଇ ଦୁଇଟା କ୍ୟୁଟ୍ ଲାଗୁଛି। ପାଖରୁ ଟିକେ ଦେଖିଦେଲା। ଏଇଟା ଗୋଟେ କ୍ୟୁଟ୍ ଲାଗୁଛି, ଏଇଟା ଗୋଟେ କ୍ୟୁଟ୍ ଲାଗୁଛି। ଏଇଟା ବି ଭଲ ଲାଗୁଛି ମତେ, ଏ କଲର୍ଟା।
ଏଇଟା ବି ସେମ୍ ଅଛି ପ୍ରାଇସ୍ କି?
ପ୍ରାଇସ୍ ଇଆଡ଼େ ଲେଖା ହେଇଛି। ଆଉ ହୁଅ ଦେଖୁଛି, 699।
ଡବଲ।
ଭଲ ଲାଗୁଛି ନା?
ହୁଁ।
ୟା କଲର୍ଟା ବେଶୀ ଭଲ ଲାଗୁଛି।
ନା, ମୋତେ ଏଇଟା ବେଶୀ ଭଲ ଲାଗୁଛି।
ହଁ, ମାନେ ଏଇଟା ଭଲ ଲାଗୁଛି, ବଟ୍ ଏଇ ପିଙ୍କ ଗୁଡ଼ାକ ଭିତରୁ ୟାର ଯୋଉ ଟାଇ ଅଛି ମାନେ ହଁ, ଏଇଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ପଛଆଡ଼ୁ କାହିଁ ଦେଖୁଛ? ଆଗ ଆଡ଼କୁ ଦେଖ। ଏଇଟା ଗୋଟେ ଭଲ ଲାଗୁଛି। ହେଲା, ମୁଁ ୟାକୁ ଧରିଥାଏ, ମାନେ ଏଣ୍ଡ କରିବା ଯାଏଁ, ଭିଡ଼ିଓ ଏଣ୍ଡ କରିବା ଯାଏଁ ଧରିଥିବି, ତାପରେ ଛାଡ଼ିଦେବି। ଏଇଟା ଗୋଟେ ବହୁତ କ୍ୟୁଟ୍ ଲାଗୁଛି। ୱାଓ, ଏ ଫେବ୍ରିକ୍ ଦେଖ, ଫେବ୍ରିକ୍ ଦେଖ।
ସାଇଜ୍ ବଡ଼ ଅଛି।
ୟାର ବଡ଼ ସାଇଜ୍ ମୋ ପାଖରେ ଦେବଗଡ଼ରେ ଅଛି ଗାଇସ୍। ମୁଁ ଘରକୁ ଗଲା ପରେ ଦେଖେଇବି। ମୋ ପାଖରେ ବି ଟେଡି କଲେକ୍ସନ୍ ବହୁତ ଭଲ ଭଲଟା ଅଛି। ମୁଁ ଘରକୁ ଗଲେ ଦେଖେଇବି, ମୋର କେତେ ସାରା ଟେଡି ଅଛି। ଏ ମୁଁ କହୁଥିଲା ୟୁନିକର୍ନ ମୋତେ କିଣିଦିଅ। ମୁଁ କହୁଥିଲା ମୋତେ ୟୁନିକର୍ନ କିଣିଦିଅ, ଏଠି ୟୁନିକର୍ନ।
କାଇଁ, କୋଉଟା?
ବୁଝି ଏଇଟା ବହୁତ କ୍ୟୁଟ୍ ଲାଗୁଛି।
ସେଇଟା କି? ଘୋଡ଼ା?
ଘୋଡ଼ା ନାଇଁ, ଏଇଟାକୁ ୟୁନିକର୍ନ।
ନା, ଏଇଟା ଘୋଡ଼ା।
ଭିଡ଼ିଓ ଫଟୋ ଉଠାଅ ତ। ଏଟାକୁ ଫଟୋ ଉଠେଇ ସାରିଲେ ରଖିଦେବା। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗୁଛି। ଟେଡି ବିୟର କଣ୍ଡେଇ।
ତାକୁ କାଲି ଡ୍ରେସ୍ ପିନ୍ଧେଇ ଦେ ଗୋଟେ।
ହଁ, ବାକି ବହୁତ ସୁନ୍ଦର କ୍ୟୁଟ୍ ଲାଗୁଛି। ତାର ବୋ ବି ଗୋଟେ ବନା ହେଇଛି, ବୋ। କ୍ୟୁଟ୍ ଲାଗୁଛି। ମତେ ଏଇଟା ଭଲ ଲାଗୁଛି। ଏଇଟା ଆଉ ୟୁନିକର୍ନଟା ବି ବହୁତ ଭଲ ଲାଗୁଛି। ୟୁନିକର୍ନଟା ଏଇ କଲର୍ଟା ଭଲ ଲାଗୁଛି ବେଶୀ, ମାନେ ୟାକୁ କମ୍ପେୟାର କଲେ ଏଇଟା ଭଲ ଲାଗୁଛି ଏମିତି ଉପରୁ ଦେଖାଗଲେ, କିନ୍ତୁ ସେମ୍ କଲର୍ ବୋଲି ଏଇଟା ଡିସେଣ୍ଟ ଲାଗୁଛି। ଏଇଠି ଚମକିଲା ଚମକିଲା ଲାଗୁଛି।
ଏ ଡଗିଟା ସେମ୍ ଥିଲା ନା ଏଠେ?
ପୁଣି ମିନିସୋରେ।
ହଁ, ମିନିସୋ ନାଇଁ, ମିନିସୋର କ୍ୱାଲିଟି ଓବିୟସଲି ଟିକେ
କ୍ୱାଲିଟି, ବଟ୍ ଦେଖିବା ପାଇଁ ସେମ୍ ହିଁ ଥିଲା।
ହଁ, ଦେଖିବା ପାଇଁ ଏ ମିନିସୋରୁ ମୋତେ ଗୋଟେ କୁକୁରଟେ କିଣିଦେବ।
ହଉ, ଠିକ ଅଛି।
ହେଲା ନା, କୁକୁର ନାହିଁ, ମୁଁ ଯାହା ବି କହିବି ମିନିସୋ କେବେ ଗୋଟେ ଯିବ ହେଲା। ଏଇ ଯୋଉ କ'ଣ କହୁଥିଲି କି, ଏହାକୁ ଏବେ ରଖିଦେବା ଆମେ, ହେଲା? ହେଇଗଲା, ବହୁତ ଖେଳିଦେଲି, ଏବେ ରଖିଦେବା ଆମେ ୟାକୁ ଆଉ ଯିବା ଉପରକୁ। ହେଇଗଲା। ତ ଗାଇଜ୍, ଏବେ ଆଉ ଭିଡ଼ିଓ ବନେଇ ହେବନି, ଭିଡ଼ିଓ ବନେଇଲେ ଲେଟ୍ ହେଇଯିବ। ମୁଁ ଘରକୁ ଗଲା ପରେ ଦେଖିବି ମୁଁ କ'ଣ କ'ଣ କିଣିଲି। ଏବେ ଧରିକି ଯାଉ ଡାଇରେକ୍ଟ ଜିନିଷ ଆମେ। କିଛି ପାଇଲ?
କିଛି ତ ପାଇନି, ଯାହା ଖୋଜୁଥିଲି।
ମୁଁ ପାଇଲି ଗୋଟେ ଜିନିଷ।
କଣଟା? ଆଚ୍ଛା, କ୍ଲିପ୍।
କ୍ଲିପ୍ ଗୋଟେ ପାଇଲି, ବ୍ୟାଗ୍। ଆସ ଦେଖ। ମୁଁ ଗୋଟେ ଖୋଜୁଛି, କ'ଣ କହିବି, ଏ ଯୋଉ ଅଏଲ୍ ଡିସ୍ପେନ୍ସର ନା, ମାନେ ତେଲ ଢାଳିବା ପାଇଁ। ଆଉ ଗୋଟେ ଖୋଜୁଛି ତମ୍ବା କିମ୍ବା ଷ୍ଟିଲ୍ ବାଲା ଗୋଟେ ବୋଟଲ।
ହଉ।
ଏଗୁଡ଼ା କପର ବୋଟଲ ଏଗୁଡ଼ା ନେବା ଗୋଟେ। ବାପରେ, 600 ଟଙ୍କା। ମୁଁ ଜାଣିଥିଲି ଏମିତି କପର ବୋଟଲ ଏକ୍ସପେନ୍ସିଭ୍ ଥାଏ। ନେଇଯିବା ଗୋଟେ। କ୍ୟାଣ୍ଟିନରେ ମିଳିଯିବ।
କ୍ୟାଣ୍ଟିନ୍ ଅଛି। ଏଇଟା କୋଉ ଇଏର?
କ'ଣ?
କୋଉ ବ୍ରାଣ୍ଡ ଇଏର, ବ୍ରାଣ୍ଡର?
ଏଇ ତ ସବୁ ହୋମ୍ ସିଲେକ୍ଟ। ତ ଗାଇଜ୍, ହେଇଗଲା ସପିଂ ଆମର। ଆଉ ଆମକୁ କହୁଥିଲା କି ଉପରେ ବାସ୍କେଟ୍ ନାହିଁ ବୋଲି, ତ ଆମେ ବାସ୍କେଟ୍ ଧରିକି, ଆଉ ଗୋଟେ ବାସ୍କେଟ୍ ଧରିକି ସେଇଠି ପୁରେଇକି ଆଣି ପକେଇଲୁ। ଏବେ ଏଠି ବିଲ୍ କରିଦେବା ଆଉ ବାହାରି ଯିବା ଜଲ୍ଦି ଜଲ୍ଦି। ଲେଟ୍ ହେଇଗଲେ ସବୁ ରେଷ୍ଟୁରାଣ୍ଟ ପତ୍ର ବନ୍ଦ ହେଇଯିବ ଆଉ ମୋତେ ପେଷ୍ଟ୍ରି ମିଳିବନି। ତ ଏଇଠି ସରିଗଲା ଆମ ସପିଂ, ଏତିକି ଜିନିଷ। ଏବେ ଯିବା କୋଉଠି ଗୋଟେ ମନେଇ। ଆଉ ଚାଲନ୍ତୁ, ଏମିତିରେ ବି ବହୁତ ସଫୋକେଟେଡ୍ ଫିଲ୍ ହଉଥିଲା ଭିତରେ, ନାଇଁ, ବହୁତ ଜ୍ୟାଦା ସଫୋକେଟେଡ୍ ଫିଲ୍ ହଉଥିଲା। ଭାଇ, ଖୁସି ଲାଗୁଛି ଆଜି ଆମର 1K ହେଇଗଲା ବୋଲି। ଆଉ ବହୁତ ସାରା ମିଠାଇ ମିଳୁଛି ଏଠି। କ'ଣ ନେବା? କୋଉଟା କହିଲ? ଟେଷ୍ଟ ଭଲ ହେବନି ଜାଣିଛ ନା, ଏକ୍ସପେରିମେଣ୍ଟ କର। ମୁଁ କହୁଛି ବଟର ସ୍କଚ୍ ନହେଲେ ଭ୍ୟାନିଲା ନୁହଁ। ତ ଆମେ ନେଲୁ ଏଇ ପେଷ୍ଟ୍ରିରୁ ଗୋଟେ, ଆଉ ଗୋଟେ ଏଇଠୁ। ଆଉ ବହୁତ ସାରା କୁକିଜ୍ ବି ଅଛି, ବଢ଼ିଆ ବଢ଼ିଆ କୁକିଜ୍ ଅଛି ନା? ପରେ ଆସିକି ନେବା। ମୋତେ ଏଇଟା ବୋଧେ କୋକୋନଟ୍ କୁକିଜ୍, ଏଇଟା ମୋ ଫେଭରେଟ୍।
ମତେ ବେକାର ଲାଗେ।
ଭଲ ଲାଗେ ନା? ବେକାର ଲାଗେ? ମୋତେ ଭଲ ଲାଗେ କୋକୋନଟ୍ କୁକିଜ୍। ଏ ଦେଖନ୍ତୁ, ଆମେ ଆସୁ ଆସୁକା ସେ ଆସିଗଲାଣି କି ମୋ ଖାନା ଟାଇମ୍ ହେଇଗଲାଣି ବୋଲି, ଆଉ ତା ସାଙ୍ଗେ ତା ଛୁଆ ବି ଆସିଗଲା। ମୁଁ ତା ଲାଗି ଆଣିଦେଉଛି ହେଲା। ଗାଇଜ୍, ଏବେ ଦେଖନ୍ତୁ, ମୁଁ ତା ଖାନା ରେଡ଼ି କରିଦେଲି, ମାଛ ଭାତ। ସେ କେମିତି ହବ ଦେଖନ୍ତୁ। ଧନ, ତା ପ୍ଲେଟ୍ କାହିଁ? ତା ପ୍ଲାଷ୍ଟିକଟା କାହିଁ? ଦଉଛି ଦଉଛି, ରହିତା। ସେ ପୁରା ହାତ ଏମିତି ଉପରକୁ କରିକିନା ଡାକୁଛି ଦେ ବୋଲି। କୁଆଡ଼େ ଦେଇଥିଲ କି? ଆର ପଟ ସାଇଡ଼ରେ ଦେଇଥିଲ ନା, ସେଥିପାଇଁ ଉଡ଼ି ଯାଇଥିବ। ଆରେ, ଏମିତି କାହିଁ ହଉଛି? ଫ୍ଲାସ୍ ଲାଇଟ୍ କାହିଁ ଅନ୍ କରିଛ? ଆଉ ଗୋଟେ ଆସିଗଲା ଛୁଆ। ତ ଗାଇଜ୍, ଫିଲହାଲ ଆମେ ଘରେ ପହଞ୍ଚି ସାରିଲୁଣି। ମୋ ଡଗିକୁ ମୁଁ ଖାନା ବି ଦେଇ ସାରିଲିଣି ଆଉ ମୁଁ ଆମ ଦୁଇ ଜଣଙ୍କ ପାଇଁ ଖାନା ବନାଉଛି। ଆକ୍ଚୁଆଲି ଭାତ ମୁଁ ତା ପାଇଁ ସ୍ପେଶିଆଲି ବନାଏ ଆଉ ଆମ ଦୁଇ ଜଣଙ୍କ ପାଇଁ ବନାଏ। ତ ମାନେ ସେଇ ସେମ୍ ହିଁ ଭାତ, କିନ୍ତୁ ତା ଲାଗି ଯେଉଁଗୁଡ଼ା ବନେଇଥିଲି ସେଗୁଡ଼ା ହିଁ ଖାଲି ବାକି ଥିଲା। ଆଉ ଆମ ଦୁଇ ଜଣ ଯାକ ଲାଗି ପୁଣି ନୂଆ ବନେଇବାକୁ ପଡ଼ିବ। ଫିଲହାଲ ମୋ ପାଇଁ ଖାନା ବସେଇଛି, ଭିଡ଼ିଓ କରୁଛି ଏଇଠି ଏଣ୍ଡ। ଆଉ ମୋ ପାଖରେ ପେସେନ୍ସ ବି ନାହିଁ କି ଆଜି ଆମେ ମନେଇ ପାରିବୁ 1K ବାଲା। ଯେଉଁମାନେ ୱିଶ୍ କରିଛନ୍ତି, thank.
The next day.
Hello guys, it's the next evening. ସକାଳେ ଆଜି ଏତେ ବେଶୀ ଭିଡ଼ିଓ ବନେଇ ପାରିନି ମୁଁ, କାହିଁକି ସେ ତ ଆଜ୍ ୟୁଜୁଆଲ୍ କାର୍ଯ୍ୟ ବ୍ୟସ୍ତ। ଏବେ ଆମେ କରିବା ସେଲିବ୍ରେଟ୍, ସେଥିପାଇଁ ମୁଁ ଟିକେ ଜଷ୍ଟ ସଜେଇ ଦେଇଛି ଟିକେ। ଆଉ ସମସ୍ତେ ଭାବୁଥିବେ 1Kରେ କାହିଁ ଏତେ, ବଟ୍ ତ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବରେ 1000 ହେଇଛନ୍ତି, ତ ସେଥିପାଇଁ ତ ଏମିତି ସେଲିବ୍ରେଟ୍ କରିବାଟା ବନୁଛି, ଛୋଟିଆ ମୋଟିଆ ସେଲିବ୍ରେସନ୍। ତ ମୁଁ ଦେଖାଉଛି କେମିତି କରିଛି ହେଲା।
Wait guys, wait. Tada! ଏଠି ମୁଁ ଲେଖିଛି 1K। ଏଇଟା 1 ଆଉ ଏଇଟା କେ। ଦେଖାଯାଉନଥିଲେ ବି କହିବେ ହଁ, ସେଇଭଳି ହିଁ ଦେଖାଯାଉଛି, ହେଲା। ଆଉ ଏଇଟା ତ ଏଇଠୁ ଏମିତି ଲମ୍ବିଛି, ଆଉ କ'ଣ। ତ ଏଇଠି ଆମେ ରଖିବା କେକ୍। କେକ୍ ତ ନାହିଁ, ପେଷ୍ଟ୍ରି। ପେଷ୍ଟ୍ରି ଛୋଟ ମୋଟ ଖାଲି ଆଣିକି ରଖିବା। ତା ଆଗରୁ ମୁଁ ଦେଖୁଛି ମୋ କାରନାମା ମୁଁ କ'ଣ କରିଛି, ହେଲା। କ'ଣ କରିଛି ଟିକେ କହିବାକୁ ଚାହୁଁଛ?
ଲାଇଟ୍ରେ 1K ଲେଖା ହେଇଛି।
ହେଇଟା ନାଇଁ, ତା ଆଗରୁ।
ତା ଆଗରୁ କ'ଣ କରୁଛୁ?
ତମେ ଆସିଲା ବେଳକୁ ଯୋଉ ପଚାରିଲି ତମକୁ।
ଓହୋ, ଫ୍ରିଜର ଡୋର ଭାଙ୍ଗି ଦେଇଛି।
ତ ଗାଇଜ୍, ଆଜି ମୁଁ ଫ୍ରିଜରର ଏଇ ଡୋରଟା ହିଁ ଭାଙ୍ଗି ଦେଇଛି। ଏଇ ଡୋରଟା ଯୋଉ ଥିଲା ନା, ଏଇ ଡୋରଟା ହିଁ ଭାଙ୍ଗି ଦେଇଛି ଗାଇଜ୍। ମୋର ବି ଆକ୍ଚୁଆଲି ଭୁଲ ନାହିଁ। ଏମିତିରେ ବି ମୋ ସ୍କିନ୍ରେ ଆଜି ବହୁତ ଇଚିଂ ହେଉଥିଲା, ତ ମୁଁ ଭାବିଲି ଟିକେ ବରଫ ଫରଫ ଲଗେଇଦେଲେ କି କ'ଣ ଲଗେଇଦେଲେ ଭଲ ଲାଗିବ ବୋଲି। ତ ସେଥିପାଇଁ ବରଫ ଟିକେ ଲଗେଇଦେଲି, କିନ୍ତୁ ଛାଡ଼, ଫ୍ରିଜ୍ ଖୋଲିଲା ବେଳକୁ ଫ୍ରିଜରଟା ପୁରା ଜାମ୍ ହେଇଯାଇଥିଲା। ଯେତେବେଳେ ମୁଁ ଏମିତି ଧରିକି କାଢ଼ିଲା ବେଳକୁ, ମାନେ ଟିକେ ଭଲସେ ଫ୍ରିଜ୍ କାଢ଼ିଥିବି, ଫ୍ରିଜରରୁ ବରଫ ଗୁଡ଼ା କାଢ଼ିଦେବି ବୋଲି ଭାବିଲା ବେଳକୁ ଏମିତି ଫଟାକ୍ସ କଲି, ତାର ଯୋଉ କ'ଣ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଥିଲା ନା, ସେଇଟା ପୁରା ଭାଙ୍ଗିଗଲା ଆଉ ପୁରା ବାହାରି ଆସିଲା। ତାପରେ ମୁଁ ଭାବିଲି ଗାଳି ଶୁଣିବି ନା କ'ଣ। ତାଙ୍କୁ କଲ୍ କଲା ବେଳକୁ କିଛି ବି ତ ଏଯାଏଁ ଶୁଣିନି। ତମେ କ'ଣ କିଛି ରିଆକ୍ସନ୍ ଦେଖେଇଲନି ଯେ ମୁଁ ଯୋଉ ଫ୍ରିଜ୍ ଭାଙ୍ଗିବା ଉପରେ?
ନାହିଁ, ମୋରାଲ ଦେବି।
ହଁ, ମୁଁ ପଚାରିଲି ଯେ ବି ମୋତେ ଏଇ ଆନ୍ସରଟା ଦେଲେ। ମୋତେ କହିଲେ, ଏଇ କଥାଟା କହିଲେ, ମୋତେ କହିଲେ କି ଆଉ ମୋତେ ଗାଳି ଦେବାର ମୁଡ୍ ହିଁ ନାହିଁ, ମୁଡ୍ ହିଁ ହଉନି ମୋର ଗାଳି ଦେବାର। କଂଗ୍ରାଚୁଲେସନ୍।
କାହାକୁ, ମତେ କହୁଛ?
ହଁ, ଆମ ଦୁଇ ଜଣ ଯାକ। କୁହ କିଛି ଏ ବିଷୟରେ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ ଯେତେବେଳେ 10 କବୁ କହିବି।
ଯେତେବେଳେ 10K ହେବ। ହଉ ଗାଇସ୍, ତ ଆପଣମାନେ ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ, ହେଲା।
ଆଉ ଜଲ୍ଦି 10K subscribe କରିଦିଅନ୍ତୁ।
ସବସ୍କ୍ରାଇବର ହେଇଯାଆନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, 10K subscribe କରନ୍ତୁ ଜଲ୍ଦି ଜଲ୍ଦି ଆପଣମାନେ।
ହଁ, ସେଇଟା ତ କହିଲି, ଜଲ୍ଦି ଜଲ୍ଦି 10K subscribe କରନ୍ତୁ।
ସବସ୍କ୍ରାଇବର କରନ୍ତୁ।
ଆଉ ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମର ଜଲ୍ଦି 10K ହେଇଯାଉ।
ହଁ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏବେ ପେଷ୍ଟ୍ରି ଗୁଡ଼ା କାଟିଦିଅ। ତମେ ଭିଡ଼ିଓ ଧରିବ କି? ନାଇଁ, ତୁମେ କରିଦିଅ, ନହେଲେ କେତେ ଆଉ ପୁଣି ଆସୁଥିବ, ତୁମେ ପୁଣି ଠିକ୍ ଆଙ୍ଗେଲରୁ ଧରିପାରିବନି। ଏଇଟା ହେଉଛି ଗାଇସ୍ ବଟର ସ୍କଚ୍ ବବଲ୍। ଆଉ ଏଇଟା କ'ଣ ଥିଲା? ଏଇଟା ଚୋକୋ ଓରିଓ ବାଲା କେକ୍, କିନ୍ତୁ ଏ ଓରିଓ ପେଷ୍ଟ୍ରି ଥିଲା, ହେଲା। ଏଇଟା ଓରିଓ ପେଷ୍ଟ୍ରି ଆଉ ଏଇଟା ହେଉଛି କ'ଣ ଥିଲା? Butter scotch bubble. ତ ଏଇଠି ଏଇ କଲର୍ ଲଗେଇଦେବା ଆଉ ଏଇଠି ଲଗେଇବା ହ୍ୱାଇଟ୍ କଲର୍। ବଟ୍ କେଉଁ ଜାଗାରେ ଲଗେଇବା? ଏଇ ଜାଗାରେ ଲଗେଇବା। ହଁ, ଏଇଟାରେ ଚଳିଯିବ। କେଉଁ ଜାଗାରେ ଲଗେଇବା ଯେ ମୁଁ ଲଗେଇ ଲଗେଇକି କଣା କରିସାରିଲିଣି ଗୋଟା। ରେଡ଼ି ହେଇଗଲା ସବୁ ସାମାନ ପତ୍ର। ଏବେ ସର୍ଟସ୍ ଗୋଟେ ବନେଇ ନେବା ଫାଷ୍ଟ, ତାପରେ ଯାଇକି ଭ୍ଲଗ୍ ବନେଇବି। ତ ଗାଇସ୍, ଏଇଟା ଆମେ ସର୍ଟସରେ ଏବେ କାଟିଥିଲୁ, ହେଲେ ଏଟାକୁ ଆମେ କ୍ୟାଣ୍ଡେଲଟାକୁ ଖାଲି ଆମେ ଚେଞ୍ଜ କରିଦେବା, ହେଲା। କ୍ୟାଣ୍ଡେଲଟାକୁ ଚେଞ୍ଜ କରିଦେବା। ଆଉ ଗୋଟେ ପେଷ୍ଟ୍ରି ଏଇଟା ରହିଲା, ଏଇଠି ବି ଲଗେଇଦେବା, ନହେଲେ ଏକା ସାଙ୍ଗେ ଦିଟା ଯାକ ଲଗେଇଦବୁ ନା, ବେଟର ହବ। ଏଇଠି ହିଁ ଲଗେଇଦେବା କ୍ୟାଣ୍ଡେଲଟା। ରୁହ ରୁହ, ଏମିତି ହିଁ ଲଗେଇଦେବା। ଚલો, ଏଇଟା କାଟ, ହେଲା। Happy 1K to us. ଚલો। ତ guys, thank you so much for watching and see you in the next vlog. Bye bye and do like, do comment. Okay, bye.